ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମାଲକାନଗିରିର ପୁରୁଣାଗୁମ୍ମା ପ୍ରାଥମିକ ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା, ହେଲେ ପ୍ରଶାସନ ଚୁପ୍।
ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅଧୀନସ୍ଥ ପୁରୁଣାଗୁମ୍ମା ପ୍ରାଥମିକ ବିଦ୍ୟାଳୟର କଥା ନ କହିଲେ ଭଲ। ଏହି ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା ଭାବରେ ପରିଚିତ। ବିକାଶ ନାଁରେ ବିନାଶ। ଉକ୍ତ ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 2 ଜଣ ଶିକ୍ଷକ ରହିଛନ୍ତି। ବିଦ୍ୟାଳୟର 3ଟି ଶ୍ରେଣୀ ଗୃହ ରହିଛି। ଶ୍ରେଣୀ ଗୃହଗୁଡ଼ିକର କାନ୍ଥ ଫାଟି ଆଁ କରିଛି, କବାଟ ଝରକା ନାହିଁ। କେତେବେଳେ ଭାଙ୍ଗି ପଡ଼ି କ୍ଷୟକ୍ଷତି ଘଟିବ ତାହାର କିଛି ଠିକ୍ ଠିକଣା ନାହିଁ। ଏଠାରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ପାଠ ପଢୁଛନ୍ତି ବୋଲି ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଗୋଟିଏ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ହୋଇଥିବାରୁ ତାହା ବି ଭାଙ୍ଗିରୁଜି ଯିବାର ଦେଖାଦେଇଛି। ଶିକ୍ଷା ନାଁରେ ଏଠାରେ ଲୁଣ୍ଠନ ହେବାର ଜଣାପଡୁଛି। ଏଥିରୁ ଜଣାପଡୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କର ଦରଦ କେତେ। ଶିକ୍ଷା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ଦେଖାଉଥିବା ବେଳେ କିନ୍ତୁ ଫଳ ଶୂନ। ଏହି ଖବର ପୂର୍ବରୁ ହୋଇଥିଲା, କିନ୍ତୁ ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିବାରୁ ତୁରନ୍ତ ଏହାର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସେତିକି ନୁହେଁ, ବିଡିଓ ଶ୍ରୀ ବର୍ମନ ନୂତନ ଭାବେ ଯୋଗ ଦେବା ପରେ ଏହିପରି ମୁଦୁଲିପଡ଼ା ପଞ୍ଚାୟତର 5ଟି ବିଦ୍ୟାଳୟ ପୁନଃ ମରାମତି କରାଯାଇ ସାରିଛି, ଯଥା ବଡ଼ ଡୁରାଲ, ଟିକରପଡ଼ା, ଡୁମୁରିପଡ଼ା, ସିନ୍ଧିଗୁଡ଼ା, ଖାଲଗୁଡ଼ା। ଏଭଳି ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିବେ ବୋଲି କହିଛନ୍ତି।
ହଁ, ସେଇଟା ଆମ ନଜରକୁ ଆସିଛି। ଆମେ ସେଇ ସ୍କୁଲଟାକୁ ଆମେ ତୁରନ୍ତ ରିପେୟାର କରିବା ପାଇଁ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ସେଇଟା ରିପେୟାର ହେଇକି ଆମର ସେଇଠି ଇଲେକ୍ସନ୍ ବି ହେବାର ଅଛି। ଇଲେକ୍ସନ୍ ବି ବହୁତ ବହୁତ ମଧ୍ୟ ସେଇଠି ସେଟଅପ୍ କରାଯାଉଛି। ତ ଆଗାମୀ ଦିନରେ ସେଇଟା ରିପେୟାର ହେଇକି ବୁଥ୍ ମଧ୍ୟ କାର୍ଯ୍ୟକାରୀ ହେବ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଦଳା ଥାନାରେ ବରିଷ୍ଠ ନାଗରିକଙ୍କ ବୈଠକ ଅନୁଷ୍ଠିତ। କୋଦଳା ଥାନା ପରିସରରେ ଆଜି 11 ଘଣ୍ଟା ସମୟରେ କୋଦଳା ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ବରିଷ୍ଠ ନାଗରିକମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସହ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। କ୍ରମାଗତ ଯୋଗାଯୋଗରେ ରହି ସୁବିଧା ଅସୁବିଧା ଜଣାଇଲେ ସମ୍ପୂର୍ଣ୍ଣ ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଭାରେ ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ। କୋଦଳାରୁ ବିଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 5 ଦିନ ପରେ ପହଞ୍ଚିଲା ନୂଆପଡ଼ାର ସୁଦର୍ଶନ ରଣାଙ୍କ ମୃତ ଶରୀର। ସୁଦର୍ଶନ ରଣା ଗତ 2014 ମସିହାରେ ପଡ଼ୋଶୀ ରାଜ୍ୟ ଗୁଜୁରାଟ ଏକ ଏନ୍ସିସି କମ୍ପାନୀକୁ ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ ଭଲ ଭାବରେ କାମ କରି ଯେଉଁ ପଇସା ପାଉଥିଲେ, ସେ ଘରକୁ ପଠାଉଥିଲେ ଓ ସେ ପଇସା ତାଙ୍କ ପରିବାର ପୋଷଣରେ ଚଳୁଥିଲା। ହେଲେ ଗତ 24 ତାରିଖ ସୋମବାର ଦିନ କାମ କରୁଥିବା ସମୟରେ ହଠାତ୍ ତାଙ୍କ ଦେହରେ କାନ୍ଥ ଭୁଶୁଡ଼ି ପଡ଼ି ସେହି ଜାଗାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାପା ଜଳଧର ରଣାଙ୍କୁ ଏପରି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ପଡ଼ିଥିଲା। ମୃତ୍ୟୁଙ୍କର ପରିବାର ଅନେଇ ବସିଥିଲେ ପୁଅର ଶବ କେବେ ଆସିବ। ହେଲେ ଶୁକ୍ରବାର ଦିନ ପହଞ୍ଚିଥିଲା। ମୃତ ସୁଦର୍ଶନ ରଣାଙ୍କ ମୃତ ଶରୀରକୁ ଦେଖି ମୃତ ପରିବାର ଓ କେନ୍ଦୁମୁଣ୍ଡା ଗ୍ରାମବାସୀଙ୍କର ଦୁଃଖରେ ଯେମିତିକି ଛାୟା ପାଲଟି ଯାଇଥିଲା। ପୁଅର ଅନ୍ତିମ ସଂସ୍କାର ସରିବା ପରେ ବାପାଙ୍କ ମନରେ ଅନେକ ପ୍ରଶ୍ନ, କେମିତି ମୋ ପରିବାର ଚଳିବ? ପୁଅ କାମ କରୁଥିଲା ବୋଲି ମୋର ପରିବାର ଖାଇବାକୁ ପାଉଥିଲେ, ହେଲେ ସେ ଆଉ ନାହିଁ। ହେଲେ ପୁଅ ବିନା କେମିତି ଚଳିବ ମୋ ପରିବାର? ଏ ପରିବାର ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗୁଜୁରାଟ ଯାଇଥିଲା, 4 ବରଷ ଥିଲା, ନେଇ ଆସିଥି ଘରକେ। ଏବେ ପଠେଇଦେଲେ, ବାଲ ବଚ୍ଚାକେ ପୋଷୁଥିନି। ଏବେ ମରିଗଲା ମୋର ପୁଅ, କେନ୍ତା ହେଇକରି ଏଇଠି।
ଥିଲା ବୁଆ ବିଦେଶ ଗୁଜୁରାଟ କେ କମି ତ ଏନୁ ମୋର୍ ପୁଅ ଗୁଜୁରାଟ କେ କମି ଯାଇଥିଲା ଯେ ଗୁଜୁରାଟର ବିଲ୍ଡିଂ ନେ ପଡ଼ିଗଲା। କିଛି ଗୋଟେ ସରକାର ସହଯୋଗ କରୋ। ଆରୁ ଆମେ ହାଣି କୁଣି ପିଟି ଖାବାଟେ ଯେ ଆଗରେ ହାଣି ଚାଲୁଥିଲା, ଏବେ ହାଣି କଟବାର ନି ଆମର।
ଇଟା 4 ବର୍ଷ ହେଇଗଲା ଗୁଜୁରାଟ ଯାଇଥିଲା। ହେବାର ନୁନ୍ 4 ବର୍ଷ ନୁନ୍ ଇଟା ଟଙ୍କା ପଡୁଥିଲା ଯେ ପରିବାର ପୋଷୁଥିଲା। ଆମେ ମଧ୍ୟ କମି ନି ପାରୁ। ହଁ, ଯେ ମୋର୍ ମା ବୁଆକେ ପୋଷୁଥିଲା।
ତ ଏମାନେ କମେଇକେ ଯାଇଥିଲେ, ସେ ଘରରୁ 4 ବର୍ଷ ହେଲା ନାଇଁ ଆସୁଥାଇ ଯେ ତାର୍ ମା ବାପ ତ ଅଥାଇ ଲୋକ ଯେ ସେ କମେଇ ଧମେଇ ନେଇ ପାରନ୍। ସେ ଆସିକରି ସେ ପୋଷା ପଲା କରୁଥିଲେ, ଅନେକ ସୁଖେ କମଉଥିଲେ ସେନେ। ଆରୁ ସେ ନାଇଁ ଆସୁଥାଇ, 4 ବର୍ଷ ଖଣ୍ଡେ ହେଇଯାଇଥିଲା ନା।
ତ ଗୁଜୁରାଟରେ ରହିଯାଇଥିଲେ ଆର୍ କିଛି ଗୋଟେ ବିଲ୍ଡିଂ ରେଲର ଘଟଣା ହେଇଗଲା, ତାର ମୃତ୍ୟୁ ହେଇଗଲା। ସେ ଲୋକନ୍ ସେ ଲାହାସ ଆନବାଟା 4 ବର୍ଷ ହେଇଗଲା, ତ ସେନେ ଆସୁଥାଇ। ସେ ଲାହାସ ଆନବାର୍ ଲାଗି ଆମକେ 4 ଦିନ ହେଇଗଲା, କେତେ ବହୁତ ଅସୁବିଧା, ଆମେ ଯାଇପାରିଲୁ ନାହିଁ। ସେ ଗାଡ଼ି ଗୋଟେ କରି କରି ପଠେଇଦେଲା।
ନୂଆପଡ଼ାରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ମୋ ନାଁ ସୁଜାତା କାଟରାକା, ହାଟମୁନୁଡ଼ା ସରପଞ୍ଚ। ମୋ ପଞ୍ଚାୟତ ତରଫରୁ ମୁଁ ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ବଁରପାଳରେ ପୋଷାକ ଓ ଜୋତା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଁରପାଳ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟଠାରେ 2018-19 ବାର୍ଷିକ ପୋଷାକ ବିତରଣ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାର ଯୋଜନା ବୋର୍ଡର ଉପାଧ୍ୟକ୍ଷା ତଥା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଞ୍ଜୁଲତା ସାହୁ, ସମ୍ମାନିତ ଅତିଥି ଭାବେ ବଁରପାଳ ପଞ୍ଚାୟତର ସରପଞ୍ଚ ଫକୀର ନାୟକ, ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ ଦୁଷ୍ମନ୍ତ ସେନାପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ପ୍ରଧାନ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପୋଷାକ ଓ ଜୋତା ବିତରଣ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମୁଦାୟ 280 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ବିତରଣ କରାଯାଇଥିଲା। ବିତରଣ କାର୍ଯ୍ୟକ୍ରମ ସହ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉଦାହରଣ ଦେଇ ଆଦର୍ଶ ଛାତ୍ରଛାତ୍ରୀ ହେବା ପାଇଁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବୈଦ୍ୟନାଥ ରାଉତଙ୍କ 99ତମ ଜନ୍ମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କ୍ଷେତ୍ରମଣି ନୋଡାଲ ଉପରା ବିଦ୍ୟାଳୟ ଖଇରାଡିହଠାରେ ବହ୍ନିମାନ ସଂଗ୍ରାମୀ ସ୍ୱର୍ଗତ ବୈଦ୍ୟନାଥ ରାଉତଙ୍କ 99ତମ ଜୟନ୍ତୀ ଉତ୍ସବ ଶହୀଦ ସ୍ମାରକ ଜନକଲ୍ୟାଣ ପରିଷଦ ରକ୍ତତୀର୍ଥ ତୁଡ଼ିଗୁଡ଼ିଆର ମିଳିତ ସହଯୋଗ ଓ ଇଞ୍ଜିନିୟର ବେଣୁଧର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ସଂଗ୍ରାମୀ ସ୍ୱର୍ଗତ ବୈଦ୍ୟନାଥ ରାଉତ 5/1/1920ରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଖଇରାଡିହ ଗ୍ରାମରେ ଜନ୍ମଗ୍ରହଣ କରି 20/1/2014ରେ ତିରୋଧାନ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ପାଣିଗ୍ରାହୀ, କମଳନାଥ ପାଣିଗ୍ରାହୀ, ବସନ୍ତ ସାହୁ, ଗଙ୍ଗାଧର କବି, ସାମ୍ବାଦିକ ଭୀଷ୍ମ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଉପେନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା।
ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।